ଗୋଲ୍ଡି ହସି ହସି ସେଇ ପଥରକୁ ନିଜ ଥଣ୍ଟରେ ଉଠେଇଲା ଆଉ ତାକୁ ଗିଳିଦେଲା। ଆଉ ତା ପର ମୁହୂର୍ତ୍ତରେ ତା ହସ ଅଟକିଗଲା ଆଉ ତଣ୍ଟି ଲାଗିଗଲା।
ଆରେ ଆରେ, ଏଟା କ'ଣ ହଉଛି? ମୁଁ ଅ, ଅ।
ଗୋଲ୍ଡି, ତୁ ଯୋଉ ପଥର ଖାଇଲୁନି ନା, ସେଟା ଯାଦୁ ହିଁ ନୁହେଁ, ସତ ସତିକା ପଥର।
ଏତିକି ଶୁଣି ମିଠୁ ଆଶ୍ଚର୍ଯ୍ୟ ହେଇ ଚୁନମୁନ ଆଡ଼କୁ ଅନଉଥିଲା।
ମୁଁ ତୋର କହିବା ଅନୁସାରେ ପଥର ଚୋରି ତ କଲି, ହେଲେ ମୁଁ ଯେତେବେଳେ ଦେଖିଲି ଯୋଉ ପକ୍ଷୀମାନେ ମୋତେ ଆଘାତରେ ବି ଏତେ ସାହାଯ୍ୟ କରୁଛନ୍ତି, ପର ପଶୁପକ୍ଷୀମାନଙ୍କ ପାଇଁ ଏତେ ଚିନ୍ତା କରୁଛନ୍ତି, ମୁଁ ତାଙ୍କ ସହିତ ବିଶ୍ୱାସଘାତକତା କରିପାରିବିନି। ଆଉ ଠିକ୍ ସେଇ ପଥର ଭଳି ଆଉ ଗୋଟେ ପଥର ଆଣି ତତେ ଦେଇଦେଲି।
ଏଇ କଥା ଶୁଣିକି ଗୋଲ୍ଡିର ରାଗର ଯେମିତି କୌଣସି ଠିକଣା ହିଁ ନଥିଲା। କିନ୍ତୁ ତା ବେକରେ ଏବେ ପଥର ଅଟକି ଯାଇଥିଲା, ଯାହା ପାଇଁ ତାକୁ ଜୋରେ ଅସୁବିଧା ହେଉଥିଲା। କିଛି ସମୟ ଯାଏଁ ଚିତ୍କାର କଲା ପରେ ଗୋଲ୍ଡି ସେଇ ଜାଗାରେ ହିଁ ଚାଲିଗଲା। ତାପରେ ଚୁନମୁନ ମିଠିକୁ ରସିରୁ ମୁକ୍ତ କରିଦେଲା। ଏହିଭଳି ଜଙ୍ଗଲରେ ସବୁ ଜୀବଜନ୍ତୁ ନଈ ପାଖରେ ଜମା ହୋଇଥିଲେ। ନଈ ପାଣି ବି ଏବେ ବହୁତ ଗରମ ହେଇଯାଇଥିଲା। ବହୁତ ଜୀବଜନ୍ତୁ ଆଖପାଖରେ ରୋଗରେ ପଡ଼ିଯାଇଥିଲେ। ଯେତେବେଳେ ସବୁ ଜୀବଜନ୍ତୁ ମିଠୁ ଆଉ ଚୁନମୁନକୁ ଆସୁଥିବାର ଦେଖିଲେ, ତେବେ ସମସ୍ତେ ଖୁସି ହେଇଗଲେ। ମିଠୁ ନିଜ ପଞ୍ଝାରେ ରଖିଥିବା ପଥରକୁ ସେ ଟିଲା ଉପରେ ରଖିଲା। ଏତିକି କରିବା ପରେ ତା ଉପରେ ସୂର୍ଯ୍ୟକିରଣ ପଡ଼ିଲା ଆଉ ସେ ପଥର ଚମକିଲା। ସୂର୍ଯ୍ୟ ରଶ୍ମି ପୁରା ହାଲକା ହେଇଗଲା ଆଉ ପାଗ ଥଣ୍ଡା ହେଇଗଲା। ଆଉ ଏବେ ନଈ ପାଣି ବି ଥଣ୍ଡା ହେଇଯାଇଥିଲା। ସବୁ ଜୀବଜନ୍ତୁ ଏବେ ବହୁତ ଭଲ ଫିଲ୍ କରୁଥିଲେ।